ଆଜି ସମସ୍ତେ ପ୍ରେମର ପ୍ରକୃତ ଅର୍ଥ ବୁଝିପାରିନାହାନ୍ତି। ଏହି ସମୟରେ ପ୍ରେମର ଅର୍ଥକୁ ବୁଝିବା ପାଇଁ ଆଜି ଅନେକ ଲୋକମାନେ ଆଜି ସେମାନଙ୍କର ଜୀବନରେ ଏହି ପ୍ରେମ ଶବ୍ଦର ଅର୍ଥକୁ ବୁଝିବା ପାଇଁ, ପାଇବା ପାଇଁ ଅନେକ ଚେଷ୍ଟା ଆଉ ଅନେକ ପରିମାଣରେ ସେମାନେ ଚିନ୍ତିତ, ବ୍ୟତିବ୍ୟସ୍ତ। କିନ୍ତୁ ପ୍ରେମର ପ୍ରକୃତ ଅର୍ଥ ଆଉ ପ୍ରେମର ପ୍ରକୃତ ପରିଚୟ ଯଦି ଆମେ ପାଇବା, ତାହେଲେ ଆମେ ସେଇ ପ୍ରେମ, ଯାହାଙ୍କର ପ୍ରେମ କି ପବିତ୍ର ବାଇବେଲରେ ଲେଖାଯାଇଛି, ଆଉ ସେ ପ୍ରେମର ଅଧ୍ୟାୟ ବୋଲି ଆମେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟକୁ ଆମେ କହିଥାଉ। ହଁ, ସେଠାରେ ଆମେ ଯଦି ଦେଖିବା, ତାହେଲେ ପ୍ରେମ ସମ୍ପର୍କୀୟ କେତୋଟି ସତ୍ୟତା, ଯାହା ନିରାଟ ସତ୍ୟ ଅଟେ ପ୍ରେମ ସମ୍ବନ୍ଧରେ। ପ୍ରିୟମାନେ, ଯଦି ଆମେ ସେଇ ପ୍ରେମର ପରିଭାଷା ଆଉ ପ୍ରେମର ସଂଜ୍ଞା ଆଉ ପ୍ରେମର ଅର୍ଥକୁ ଯଦି ଆମେ ବୁଝିବା ପାଇଁ ଯାଉ, ତାହେଲେ ଆମେ ସେଇ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟର 4 ପଦରୁ ଆମେ ଯଦି 7 ପଦ ପର୍ଯ୍ୟନ୍ତ ପାଠ କରିବା, ତାହେଲେ ସେଠାରେ ଲେଖାଯାଏ, ପ୍ରେମ ଦୀର୍ଘ ସହିଷ୍ଣୁ ଅଟେ ଆଉ ପ୍ରେମ ହିତଜନକ ଅଟେ, ଆଉ ସେହି ପ୍ରେମ କେବେ ବି ଈର୍ଷା କରେ ନାହିଁ, ସେହି ପ୍ରେମ ଆତ୍ମବଡ଼ିମା କରେ ନାହିଁ, ଆଉ ସେହି ପ୍ରେମ ଅହଙ୍କାର ମଧ୍ୟ କରେ ନାହିଁ, କେବେ ବି ସେ ଅନୁଚିତ ବ୍ୟବହାର କରେ ନାହିଁ, କେବେ ବି ସେଇ ପ୍ରେମ ନିଜ ସ୍ୱାର୍ଥ ଚେଷ୍ଟା କରେ ନାହିଁ, କେବେ ବି ସେଇ ପ୍ରେମ ବିରକ୍ତ ହୁଏ ନାହିଁ, ଆଉ ସେଇ ପ୍ରେମ ଅପକାର ସ୍ମରଣରେ କେବେ ବି ରଖେ ନାହିଁ, ଆଉ ସେଇ ଯେଉଁ ପ୍ରେମ ଅଧର୍ମରେ କେବେ ବି ଆନନ୍ଦ କରେ ନାହିଁ, ଆଉ ପ୍ରେମ ସତ୍ୟରେ ହିଁ ଆନନ୍ଦ କରେ, ଆଉ ସେଇ ପ୍ରେମ ସମସ୍ତ ସହ୍ୟ କରେ, ଆଉ ସେଇ ପ୍ରେମ ସମସ୍ତ ବିଶ୍ୱାସ କରେ, ଆଉ ପ୍ରେମ ସମସ୍ତ ଭରସା କରେ, ଆଉ ପ୍ରେମ ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ, ଆଉ ସେଇ ପ୍ରେମ କଦାପି ଶେଷ ହୁଏ ନାହିଁ, ଆଉ ସେ ପ୍ରେମ ଅନନ୍ତ। ତାହା ହେଉଛି ସେଇ ପ୍ରେମିକ ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରେମମୟ ପ୍ରଭୁଙ୍କର ପ୍ରେମ। ଆଉ ସେଇ ତାହାଙ୍କର ପ୍ରେମକୁ ସେ ପ୍ରକାଶ କଲେ ତାଙ୍କରି ପୁତ୍ରଙ୍କ ଦ୍ୱାରା। ତାଙ୍କରି ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ନିଜର ପ୍ରେମକୁ ପ୍ରକାଶ କଲେ ନିଜ ଜୀବନ ଦେଇ ଆମମାନଙ୍କ ନିମନ୍ତେ। ତେଣୁ ଯୋହନ ଲେଖନ୍ତି ତାଙ୍କରି ପୁସ୍ତକରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କୁ ଏହି ଜଗତରେ ଦେଲେ, ଆଉ ତାହାଙ୍କୁ ଯିଏ ବିଶ୍ୱାସ କରେ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିଏ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ, ଆଉ ସେ ପ୍ରଭୁଙ୍କର ଅନନ୍ତ ପ୍ରେମରେ ସେ ଆଗକୁ ପ୍ରଚୁର ପରିମାଣରେ ବୃଦ୍ଧିପ୍ରାପ୍ତ ହେବ, ଆଉ ସେଇ ପ୍ରେମ ତା ଜୀବନରେ ପରିଲକ୍ଷିତ ହେବ। ଯେତେବେଳେ ପ୍ରଭୁଙ୍କର ପ୍ରେମର ପରିଚୟ ପାଇ ପ୍ରଭୁଙ୍କର ପ୍ରେମ ତା ଜୀବନରେ ଲାଗୁ ହେବ, ଆଉ ସେଇ ପ୍ରେମରେ ସେ ଅନ୍ୟମାନଙ୍କୁ ପ୍ରେମ କରିବ, ଆଉ ସେଇ ପ୍ରଭୁଙ୍କର ପ୍ରେମରେ ପ୍ରଭୁ ଯେଉଁ ପ୍ରକାର ପ୍ରେମ ଆମମାନଙ୍କୁ କଲେ, ଆଉ ସେଇ ପ୍ରେମରେ ପରସ୍ପରକୁ ପ୍ରେମ କର ବୋଲି ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଅଛନ୍ତି। ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ପାଇଅଛନ୍ତି, ସେମାନେ ସେଇ ପ୍ରଭୁଙ୍କର ପ୍ରେମକୁ ହିଁ ପ୍ରକାଶ କରିବେ ତାଙ୍କ ଜୀବନରେ। ଆଉ ଯେତେବେଳେ ସେମାନେ ତାଙ୍କ ଜୀବନରେ ସେ ଈଶ୍ୱରଙ୍କର ପ୍ରେମ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ପ୍ରକାଶ କରିଥାନ୍ତି, ତେବେ ସେହି ପ୍ରେମରେ ଯେତେ ସବୁ ସମସ୍ୟା କଷ୍ଟ ଆସୁ, ସେଇ ପ୍ରେମ ଯୋଗୁଁ ପ୍ରଭୁ ତାଙ୍କୁ ଦୀର୍ଘ ସହିଷ୍ଣୁତାର ଗୁଣ ଦେବେ, ଆଉ ପ୍ରଭୁ ତାଙ୍କୁ ସବୁବେଳେ ହିତଜନକର ବିଷୟ ଆଡ଼କୁ କଢ଼େଇ ନେବେ, ଆଉ ସେଇ ପ୍ରେମ ଦ୍ୱାରା ସେମାନେ କେବେ ବି ଈର୍ଷା କରିବେ ନାହିଁ, କେବେ ବି ସେଇ ପ୍ରେମ ଦ୍ୱାରା ଆତ୍ମବଡ଼ିମା କରନ୍ତି ନାହିଁ, ଆଉ କେବେ ବି କାହାରିକୁ ଅହଙ୍କାର ମଧ୍ୟ କରନ୍ତି ନାହିଁ, ଅନୁଚିତ ବ୍ୟବହାର ମଧ୍ୟ କରିନଥାନ୍ତି କି ନିଜର ସ୍ୱାର୍ଥ ଚେଷ୍ଟା ମଧ୍ୟ କରିନଥାନ୍ତି। ଏହି ପ୍ରକାର ସେ ପ୍ରେମ, ଏହି ପ୍ରକାର ପ୍ରେମରେ ପ୍ରେମ କରି ଆମମାନଙ୍କୁ ଆଗକୁ ଜୀବନ ଅତିବାହିତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ତୁମରି ପ୍ରେମରେ, ତୁମରି ସେ ପ୍ରେମର ଗୁଣରେ ଆଗକୁ ବଢ଼ିବା ପାଇଁ, ଆମ ଜୀବନରେ ତୁମରି ପ୍ରେମକୁ ପ୍ରକାଶ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।